ବସ୍ ମାନଙ୍କର ତେଲ ଦର ବଢିଲେ ରେଟ୍ ତର୍ଜମା କରାଯାଏ, ସେଇଭଳିଆ ଆମେ ଯୋଉ ରେଟ୍ ଚାର୍ଟ ଦେଇଛୁ ଗଭର୍ଣ୍ଣମେଣ୍ଟକୁ ବା କମ୍ପାନୀ ମାନଙ୍କୁ, ସେଇ ରେଟ୍ ଚାର୍ଟ ଫିକ୍ସ କରାଯାଉ। ଯେତିକି ଫିକ୍ସ ତା ତଳକୁ ଆସିବନି। ଯେଉଁ ତେଲ ରେଟ୍ ଯେତେବେଳେ ବଢିବ ଉପରକୁ ଯିବ, ଯଦି ତେଲ ରେଟ୍ କମିଲା ତାହେଲେ ଖସିବ, କିନ୍ତୁ ମନ ଇଚ୍ଛା କମିବନି ବୋଲି କହୁଛି। ସରକାର ଯଥାଶୀଘ୍ର ୟାକୁ ସମାଧାନ କରିବେ ଆଉ କମ୍ପାନୀ ମାନେ ବି ଆସି ଆଲୋଚନା କରିକି ଏ ଯୋଉ ସମସ୍ୟାର ସମାଧାନ କରି ଲୋକମାନେ ଆଉ ଡ୍ରାଇଭର ମାନଙ୍କ ସମସ୍ୟା ସମାଧାନ କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନି, ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତ ଓଡ଼ିଶାର ଅଗଣିତ ମୋର ବନ୍ଧୁ, ଯୋଉ ଅଗଣିତ ଯୋଉ ଗ୍ରାହକମାନଙ୍କୁ, ଯୋଉମାନେ ଆମକୁ ଆଜି ଯାକେ ଦାନା ପାଣି, ଯାହା ପାଇଁ ଆମେ ଆଜି ଏ ଦାନା ପାଣି ବଞ୍ଚିଛୁ, ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆଜିର ଏଇ ଯୋଉ କିଛି ଦିନ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଏଇଟା ବାଧ୍ୟ, ଆମେ ଆଜି ପରିସ୍ଥିତି ବାଧ୍ୟ କରୁଛି। ଅହେତୁକ ଦରଦାମ ବୃଦ୍ଧି ଆଉ କମ୍ପାନୀମାନଙ୍କ ମନମାନି। ଆମେ ଏଠେଇ ଆସନ୍ତା ଅଗଷ୍ଟ 15ରେ ଦେଶ 80ତମ ଦେଶ ସ୍ୱାଧୀନତା ପାଳନ କଲା, କିନ୍ତୁ ଆମେ ମନେ କରୁଛୁ ଆମ ଡ୍ରାଇଭର ମାନେ ଆଜି ଯାଏଁ ସ୍ୱାଧୀନତା ହେଇନୁ। ଆମକୁ ଏ କମ୍ପାନୀ ମାନେ ପରାଧୀନ କରି ଅଛି, ତାଙ୍କ ମନ ମର୍ଜି, ତାଙ୍କ ମନ ଅନୁସାରେ ସେମାନେ ତାଙ୍କ ଚଲେଇଛନ୍ତି। ସେ ଦୃଷ୍ଟିରୁ ଆମେ ବାରମ୍ବାର କମ୍ପାନୀକି ବି ଦାବିପତ୍ର ଦେଲୁ, ସରକାରଙ୍କୁ ବି ଜଣେଇଲୁ, ତା ସତ୍ତ୍ୱେ ବି କିଛି ସମାଧାନ ହେଲାନି ବୋଲି ଆମେ ଅତିଷ୍ଠ ହେଇ ଲାଷ୍ଟକୁ ରାଜରାସ୍ତାକୁ ଭାଇମାନେ ସମସ୍ତେ ଓହ୍ଲେଇଛନ୍ତି। ଆଶା ରଖୁଛୁ ସରକାର ଆମ କଥା ଶୁଣିବେ। କମ୍ପାନୀ ଯଥାଶୀଘ୍ର ଯୋଉ ଚାରୋଟି ଦାବି, ଗୋଟିଏ ଦାବି ହେଉଛି ଫିକ୍ସ ରେଟ୍। ଯେମିତି ଗୋଟେ ବସ୍ ମାନଙ୍କର ତେଲ ଦର ବଢିଲେ ରେଟ୍ ତର୍ଜମା କରାଯାଏ, ସେଇଭଳିଆ ଆମେ ଯୋଉ ରେଟ୍ ଚାର୍ଟ ଦେଇଛୁ ଗଭର୍ଣ୍ଣମେଣ୍ଟକୁ ବା କମ୍ପାନୀ ମାନଙ୍କୁ, ସେଇ ରେଟ୍ ଚାର୍ଟ ଫିକ୍ସ କରାଯାଉ। ଯେତିକି ଫିକ୍ସ ତା ତଳକୁ ଆସିବନି। ଯେଉଁ ତେଲ ରେଟ୍ ଯେତେବେଳେ ବଢିବ ଉପରକୁ ଯିବ, ଯଦି ତେଲ ରେଟ୍ କମିଲା ତାହେଲେ ଖସିବ, କିନ୍ତୁ ମନ ଇଚ୍ଛା କମିବନି ବୋଲି କହୁଛି। ଦ୍ୱିତୀୟ ରହୁଛି ଆଟାଚମେଣ୍ଟ। ମନ ଇଚ୍ଛା ଆଟାଚମେଣ୍ଟ ଗାଡ଼ି କରାଯାଉଛି। ଯେତିକି ଭଡ଼ା ଅଛି ସେଇ ଅନୁସାରେ ଗାଡ଼ି ନାହିଁ, ତାଠୁ ଅଧିକ ଡବଲ ଗାଡ଼ି ଅଧିକ ହେଇଯାଉଛି, ଯାହାଫଳରେ କି ବେପାର ପତ୍ର ବାଧାପ୍ରାପ୍ତ ହେଉଛନ୍ତି। ଯେଉଁମାନେ ଚାକିରି ଛାଡ଼ିକି ବା ଯେଉଁମାନେ ପାଠଶାଠ ପଢ଼ିକି ଯୁବକମାନେ ଆସିକି ଅନଲାଇନରେ ମାନେ ନିଜର ପେଟ ପ୍ରତିପୋଷଣ କରିବେ ବୋଲି ଚିନ୍ତା କରିଥିଲେ, ସିଏ ବର୍ତ୍ତମାନ ଆଜିକା ଡେଟ୍ରେ ହାତ ବାନ୍ଧିକି ବସିଛନ୍ତି। ଆଉ ଚତୁର୍ଥ ହେଲା କ୍ୟାନସଲେସନ୍। ମୁଁ ସପୋଜ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି, ଗୋଟେ ଡ୍ରାଇଭର ଯାଉଛି, ସେଠି ତାକୁ ଖାଲି ହାତ, ମାନେ କଷ୍ଟମର କ୍ୟାନସଲ କରିଦେଉଛି ଓ ଖାଲି ହାତ ଆସିବାକୁ ବାଧ୍ୟ ହେଉଛି ଇଏ ଡ୍ରାଇଭର। ଚତୁର୍ଥ ହେଉଛି ଆକାଉଣ୍ଟ ବନ୍ଦ। ଧର ଗୋଟେ ଡ୍ରାଇଭରଟିଏ 15 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଦେଇକି ଗୋଟେ ଗାଡ଼ିଟିଏ କିଣୁଛି ବା ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଦେଇକି ଗାଡ଼ିଟିଏ କିଣୁଛି, କିନ୍ତୁ ତାର ଆକାଉଣ୍ଟ ବନ୍ଦ ହେଲେ ସିଏ କେମିତି କ'ଣ କରିବ? ବେରୋଜଗାର ହବ ନା ନାହିଁ? ତେଣୁକରି ସରକାର ବି ତର୍ଜମା କରିବା ଦରକାର। ଆଜିକା ଡେଟ୍ରେ ଯେତିକି ବେକାରୀ ସମସ୍ୟା ଅଛି, ଯଦି ଏଇ ଅଟୋ, ଟ୍ୟାକ୍ସି ବା ଏଇ ବାଇକ୍, ଏଇ ଯୋଉ ବେକାରୀ ସମସ୍ୟାରୁ ଆଜି ସରକାରଙ୍କୁ ମୁକ୍ତ କରିଛନ୍ତି ବା ଆଜି ମୁଣ୍ଡ ଟେକିକି ଚାଲିବାକୁ ସୁଯୋଗ ଦେଇଛନ୍ତି ବା ଗର୍ବ ଅନୁଭବ କରିବା, ତାହେଲେ ସରକାର ତାଙ୍କ କଥା ନିହାତି ଶୁଣିବା ଦରକାର। ଏ ଯୋଉ ତିନି ଚାରୋଟି କମ୍ପାନୀ ଯୋଉ ନିର୍ଯାତନା ଦଉଛନ୍ତି ବା ଡ୍ରାଇଭରଙ୍କ ପ୍ରତି, ତାହା ଯଥାଶୀଘ୍ର ଦାବି ପୂରଣ କଲେ ଆମେ ନିହାତି ଚିରଉପକୃତ ହବୁ। ଆଉ ଆଶା ବି ଅଛି ସରକାର ଆମ କଥା ଶୁଣିବେ ଆଉ ଏ ଦାବି ପୂରଣ କରିବେ। ଆଉ ଏ କମ୍ପାନୀ ମାନଙ୍କର ଯୋଉ ଦାଦାଗିରି, ମନମାନି, ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ଏଭଳି ଆଉ କିଛି ଅନଲାଇନ ଭିତ୍ତିକ କମ୍ପାନୀ, ଏଭଳି କମ୍ପାନୀ ମାନେ ମନ ଇଚ୍ଛା ତାଙ୍କ ହିସାବରେ ରେଟ୍ ବଢ଼ାନ୍ତି, ତାଙ୍କ ହିସାବରେ ରେଟ୍ କମାନ୍ତି, କଷ୍ଟମରକୁ ଲୁଟନ୍ତି, ଡ୍ରାଇଭରକୁ ଲୁଟନ୍ତି। ତେଣୁ ସେଥିପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଆଶା ରଖିବୁ ଆଗାମୀ ଦିନରେ ଏଇ ଯୋଉ ସରକାର ଯଥାଶୀଘ୍ର ୟାକୁ ସମାଧାନ କରିବେ ଆଉ କମ୍ପାନୀ ମାନେ ବି ଆସି ଆଲୋଚନା କରିକି ଏ ଯୋଉ ସମସ୍ୟାର ସମାଧାନ କରି ଲୋକମାନେ ଆଉ ଡ୍ରାଇଭର ମାନଙ୍କ ସମସ୍ୟା ସମାଧାନ କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନି, ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.